ବର୍ତ୍ତମାନ ଆମେ ଦେଖିବା ହ୍ୱାଇଲ୍ ଲୁପ୍। କିନ୍ତୁ ହ୍ୱାଇଲ୍ ଲୁପ୍ ଦେଖିବା ପୂର୍ବରୁ ମୁଁ କିଛି ମନର କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଟ୍ୟୁଟୋରିଆଲ୍ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାହେଉଛି ସତ, କିନ୍ତୁ ଆକୁ ବନେଇବା ପାଇଁ ବହୁତ ସମୟ ଲାଗୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି ଆଉ ସମୟ ବହୁତ ମୂଲ୍ୟବାନ, ରାଇଟ୍? ସୋ ତା ବଦଳରେ ଆପଣଙ୍କଠୁ କେବଳ ଗୋଟିଏ ରିକ୍ୱେଷ୍ଟ କରାହେଉଛି ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏତେ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ ସମସ୍ତେ କରୁନାହାନ୍ତି। କିଛି ନା କିଛି କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଭଲ ଲାଗିଲା, ଖରାପ ଲାଗିଲା, ନେକ୍ସଟ ଟପିକ୍ ଆପଣ କ'ଣ ଚାହୁଁଛନ୍ତି, ଏଗୁଡ଼ା କମେଣ୍ଟ କରନ୍ତୁ, ଯାହାରି ଫଳରେ ଯିଏ ନୂଆ ଷ୍ଟୁଡେଣ୍ଟ ଆସିବେ ସିଏ ବି ବେଟର୍ ୱେରେ ଜାଣିପାରିବେ। ଆଉ ଆକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ସିଏ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାରି ଫଳରେ ସେମାନେ ବି ବେନିଫିଟେଡ଼ ହେଇପାରିବେ। ଓକେ, ଯେହେତୁ ଓଡ଼ିଆରେ କମ୍ପ୍ୟୁଟର କୋର୍ସର ଏତେ ଭିଡ଼ିଓ ଆଭେଲେବୁଲ୍ ନାହିଁ ୟୁଟ୍ୟୁବରେ, ସୋ ସେଥିପାଇଁ ସମୟ ଦେଇକି ଆକୁ ବନା ହେଉଛି। କିନ୍ତୁ ଆପଣମାନଙ୍କ ବି ଟିକେ କୋଅପରେସନ୍ ଦରକାର, ଅଧିକ ଅଧିକ ଲୋକ ପାଖରେ ପହଞ୍ଚାନ୍ତୁ, ଯାରି ଫଳରେ ହେବ କ'ଣ ନା ଆମର ଜୋସ୍ ଆହୁରି ବଢ଼ିବ, ଆହୁରି ଅଧିକ ଅଧିକ ଆପଣଙ୍କୁ ଫ୍ରି କୋର୍ସ ପ୍ରୋଭାଇଡ଼ କରିବା ପାଇଁ ଇଚ୍ଛା ହେବ। ସିମ୍ପଲି ସେତିକି। ଓକେ, ଆଉ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ତାଙ୍କୁ ଜାଣିବା ପାଇଁ କହିଦେଉଛି, ଲାଇକ୍, କମେଣ୍ଟ କିମ୍ବା ସେୟାର କଲେ କିଛି ବି ପଇସା ଲାଗେନି, ଇଏ କମ୍ପ୍ଲିଟଲି ଫ୍ରି। ଓକେ, ସୋ ଯେମିତି ଆମେ ଆପଣଙ୍କୁ ଭିଡ଼ିଓ ଫ୍ରିରେ ଦେଉଛୁ, ସେମିତି ଆପଣ ଆମକୁ ଫ୍ରିରେ ଲାଇକ୍, କମେଣ୍ଟ ଆଉ ସେୟାର ଦିଅନ୍ତୁ, ଯାରି ଫଳରେ ଖୁସି ଲାଗିବ। ଓକେ, ଯଦି ନ କରିବେ ଆପଣ ଖୁସି, ନ କଲେ ବି ତ ଭିଡ଼ିଓ ଦିଆହେବ, ଭିଡ଼ିଓ ଦେବା ବନ୍ଦ ହେବନି, କିନ୍ତୁ ଦେଲେ ଆଉ ଟିକେ ଖୁସି ଲାଗିବ, ଆଉ ଆପଣଙ୍କୁ ବି ଲାଗିବ ଯେ ହଁ, ଆପଣ ଆପଣଙ୍କ ଡ୍ୟୁଟି କରିଦେଲେ, ଆପଣ ଫ୍ରିରେ ନେଉନାହାନ୍ତି, ରାଇଟ୍? କିଛି ନା କିଛି ତା ବଦଳରେ ଦେଉଛନ୍ତି। ଓକେ, ସୋ ଆମେ ଫର୍ ଲୁପ୍ ଦେଖିଲେ। ଫର୍ ଲୁପ୍ରେ ଆମେ ଯଦି 0 to 9 print କରୁଛେ, ତାହେଲେ ଆମେ ଲେଖୁଛେ for I in range 10 print I. Okay, so ଏତିକିରେ, sorry, for I in range 10 print I, so 0 to 9 print ହେଉଛି, ଭେରି ସିମ୍ପଲ୍। କିନ୍ତୁ ଆକୁ ଯଦି ଆମେ ହ୍ୱାଇଲ୍ ଲୁପ୍ରେ ଲେଖିବା, ସୋ କେମିତି ଲେଖିବା? ଫାର୍ଷ୍ଟ ଆମେ ଇନିସିଆଲାଇଜ୍ କରିବାକୁ ପଡ଼ିବ। ସପୋଜ ମୁଁ ନେଲି ଗୋଟେ variable j, so j equal 0 ଲେଖିବି। ଦେନ୍ ଗୋଟେ କଣ୍ଡିସନ୍ ଦେବି, while j is less than 10, ତାପରେ ଲେଖିବି ପ୍ରିଣ୍ଟ ଜେ। ଓକେ, ତାପରେ ଜେର ଭ୍ୟାଲ୍ୟୁକୁ ଗୋଟେ ବଢ଼େଇବି, j equal j plus 1। ଏତେ ଗୁଡ଼ିଏ ମୋତେ କରିବାକୁ ପଡ଼ିବ। ଫର୍ ଲୁପ୍ରେ ଗୋଟେ ଥର ହେଇଯାଉଥିଲା, ଏଇଠି ହିଁ I ଇନିସିଆଲାଇଜ୍ ହେଇଯାଉଥିଲା, ଇନକ୍ରିମେଣ୍ଟ ବି ଅଟୋମେଟିକ୍ ହେଇଯାଉଥିଲା। କିନ୍ତୁ ଏଇଠି ମୁଁ ଇନିସିଆଲାଇଜ୍ କଲି ଲୁପ୍ ପୂର୍ବରୁ, ଇନକ୍ରିମେଣ୍ଟ କଲି ଲୁପ୍ ଭିତରେ, ରାଇଟ୍? ସୋ ଚାଲନ୍ତୁ ରନ୍ କରିବା ଆଉ ଦେଖିବା ଆଉଟପୁଟ୍ କ'ଣ ଆସୁଛି। ଓକେ, ଦୁଇଟି ଯାକ ସେମ୍ ଆଉଟପୁଟ୍। ଆଚ୍ଛା, ମୁଁ ଏଠି ଜାଣିବା ପାଇଁ ଏଠି ଫାର୍ଷ୍ଟରେ ଲେଖିଦେବି print output of for loop, ଆଉ ଏଠି ଲେଖିବି output of while loop. Okay, so ଦେଖନ୍ତୁ, output of for loop 0 to 9, ତାପରେ output of while loop 0 to 9. Okay, so ଏଇ ଟାଇପ୍ର ଆମେ ହ୍ୱାଇଲ୍ ଲୁପ୍ ଲେଖିପାରିବା ଫର୍ ଲୁପ୍ ବଦଳେ। ଏଥିରେ ବେଶୀ କିଛି ନାହିଁ, ଭେରି ସିମ୍ପଲ୍। କିନ୍ତୁ ଟେକ୍ନିକାଲି କହିବାକୁ ଗଲେ ଫର୍ ଲୁପ୍ ଆମକୁ ବହୁତ ଇଜି ଆଉ ଗୋଟେ ବଡ଼ ରେଞ୍ଜ ପ୍ରୋଭାଇଡ଼ କରୁଛି। ଏଇ ଯେଉଁ ହ୍ୱାଇଲ୍ ଲୁପ୍ରେ ଆମେ ଗୋଟେ ଅପସନାଲ୍ ଏଲ୍ସ ଲଗେଇ ପାରିବା। ଓକେ, ଏଇଠି ଲେଖିବା j is greater than 10. So ଯେତେବେଳେ ଏଇ କଣ୍ଡିସନଟା ଫଲ୍ସ ହେବ ଯେ while j is less than 10, ଏଇ କଣ୍ଡିସନ ଫଲ୍ସ ହେଲା, means definitely j greater than 10 କିମ୍ବା equal to 10 ହେଇଗଲା। So greater than or equal 10 ବୋଲି ପ୍ରିଣ୍ଟ କରିବା। ସୋ ବର୍ତ୍ତମାନ ରନ୍ କରି ପୁଣି ଦେଖନ୍ତୁ, 9 ଯାଏଁ ପ୍ରିଣ୍ଟ ହେଲା, ତାପରେ କହିଲା j is greater than or equal 10, right? ଏମିତି ଗୋଟେ ଅପସନାଲ୍ ଆପଣ ହ୍ୱାଇଲ୍ ଷ୍ଟେଟମେଣ୍ଟରେ ଗୋଟେ ଅପସନାଲ୍ ଏଲ୍ସ ଲଗେଇ ପାରିବେ। ଓକେ, ସୋ ପାଇଥନର ବେସିକ୍ କୋର୍ସ ଆମର ଆଉ ଗୋଟିଏ ଖାଲି ରହିଲା, ଇନପୁଟ୍ ଷ୍ଟେଟମେଣ୍ଟ। ସୋ ଇନପୁଟ୍ କ'ଣ ନା ଯଦି ଆମେ ଚାହୁଁଛେ ଏଇଟାକୁ ଯେ ୟୁଜର ଇନପୁଟ୍ କରିବା ପାଇଁ, ଆମେ ଡାଇରେକ୍ଟଲି ଲେଖିଦେଲେ ଅପ୍ ଟୁ 10। ସପୋଜ ଆମେ ୟୁଜରକୁ ପଚାରିବାକୁ ଚାହୁଁଛେ ଆଉ ସେ ଅନୁସାରେ ଇନପୁଟ୍ ଦେବାକୁ ଚାହୁଁଛେ, ତାହେଲେ ଆମେ ଏଠି ଗୋଟେ ଇନପୁଟ୍ ଷ୍ଟେଟମେଣ୍ଟ ୟୁଜ୍ କରିପାରିବା। ଓକେ, ସୋ ମୁଁ କରିବି ଗୋଟେ ନୂଆ ଫାଇଲ୍, ଏଥିରେ କରିବାନି। ସୋ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କଲି। ଏଇ ଫାଇଲ୍ରେ ମୁଁ ଚାହେ ଫର୍ ଲୁପ୍ ହଉ, ଚାହେ ହ୍ୱାଇଲ୍ ଲୁପ୍ ହଉ, ଯେଉଁଟା ପାଇଁ ବି ମୁଁ ଇନପୁଟ୍ ଷ୍ଟେଟମେଣ୍ଟ ୟୁଜ୍ କରିପାରିବି। ସୋ କ'ଣ କରିବି, ସେଇ ମୁଁ ଫର୍ ଲୁପ୍କୁ କରୁଛି ଫାଷ୍ଟରେ, that will be better. So ମୁଁ ଲେଖିଲି input, enter the value. Okay, ଏଇଟା ଆମ ମେସେଜ ଦେଖେଇବ। ଆଉ ଯାହା ଭ୍ୟାଲ୍ୟୁ ଏଣ୍ଟର ହେଲା ମୁଁ ତାକୁ ଷ୍ଟୋର କଲି ଏକ୍ସରେ। ଓକେ, କିନ୍ତୁ ଇଏ ଯାହା ଭ୍ୟାଲ୍ୟୁ ଦେବ ଇଏ ଷ୍ଟ୍ରିଙ୍ଗରେ ଦେବ, ସେଥିପାଇଁ ମୁଁ ତାକୁ ଇଣ୍ଟିଜରରେ କନଭର୍ଟ କରିବି। ଲେଖିବି intf input enter the value. Okay, then ଏଠି ଲେଖିଲି for I in range x print I. Input example ଆର ନାଁ ଦେଇଦେବି। ସୋ ଇଏ କ'ଣ ହେଲା, ମୋତେ ଭ୍ୟାଲ୍ୟୁ ପଚାରୁଛି। ସପୋଜ ମୁଁ ଦେଲି 5, ଏଣ୍ଟର ଦ ଭ୍ୟାଲ୍ୟୁ 5, ତାହେଲେ ଇଏ 0 ଟୁ 4 ଯାଏଁ ପ୍ରିଣ୍ଟ ହେଲା। ମୁଁ ପୁଣି ରନ୍ କରିବି, ଏଣ୍ଟର ଦ ଭ୍ୟାଲ୍ୟୁ ମୁଁ ଦେବି 10, ତାହେଲେ 0 ଟୁ 9 ଯାଏଁ ହେଲା। ମୁଁ ପୁଣି ରନ୍ କରିବି, ଭ୍ୟାଲ୍ୟୁ ଦେବି ସପୋଜ 15, ତାହେଲେ 0 ଟୁ 15 ଯାଏଁ ପ୍ରିଣ୍ଟ ହେବ। ଓକେ, ସୋ ଏଇ ଟାଇପ୍ର ଆମର ପ୍ରୋଗ୍ରାମକୁ ଆମେ ମୋଡ଼ିଫାଇ କରିପାରିବା ୟୁଜର ଇନପୁଟ୍ ମାଗିକି, ରାଇଟ୍? ସୋ ଏତିକିରେ ଆମର ପାଇଥନ୍ର ବେସିକ୍ କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ ହେଲା। ଓଭରାଲି ଗୋଟେ ଆଇଡ଼ିଆ ହେଇଗଲା ଆମର ପ୍ରୋଗ୍ରାମିଂ ଉପରେ। ଆ ଉପରେ ଯେତେ ଅଧିକ ଏକ୍ଜାମ୍ପଲ୍ସ ଆପଣ କରିବେ ସେତିକି ଅଧିକ ଆପଣଙ୍କର କନସେପ୍ଟ କ୍ଲିୟର ହେବ। ନେଟ୍ରେ ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମିଳିଯିବ, ତାକୁ ପ୍ରାକ୍ଟିସ୍ କରନ୍ତୁ। ନା ଯଦି ଆପଣ ଡିଟେଲରେ ପାଇଥନ୍ ବେସିକ୍ ନେଇକି ଆଡ଼ଭାନ୍ସ କୋର୍ସ ଯାଏଁ କମ୍ପ୍ଲିଟ୍ କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ TTRC PGDCA ଆପ୍ରେ ଆପଣ ପାଇଥନ୍ କୋର୍ସରେ ଏନରୋଲ୍ କରନ୍ତୁ। ଆମର ୟୁଟ୍ୟୁବ୍ ସବସ୍କ୍ରାଇବରମାନଙ୍କ ପାଇଁ ଇଏ କମ୍ପ୍ଲିଟଲି ଫ୍ରି, କେବଳ ଆପଣଙ୍କୁ ଯେଉଁ ସାର୍ଟିଫିକେସନ୍ ଚାର୍ଜ 99 ରୁପିସ୍ କେବଳ ସେଇଟା ହିଁ ପେ କରିବାକୁ ପଡ଼ିବ। ସୋ ସିମ୍ପଲି କହିବାକୁ ଗଲେ ଆପଣ 499ର ଗୋଟେ କୋର୍ସକୁ ଆପଣ କେବଳ 99ରେ ପାଉଛନ୍ତି ଯଦି ଆପଣ ଆମର ସବସ୍କ୍ରାଇବର। ଓକେ, ସୋ ସେଠି ଆପଣଙ୍କୁ ଡିଟେଲରେ ପାଇଥନ୍ ବେସିକ୍ ନେଇକି ଆଡ଼ଭାନ୍ସ ଯାଏଁ ବା ନମ୍ବର ଅଫ୍ ଏକ୍ଜାମ୍ପଲ୍ ସାଙ୍ଗରେ ମିଳିଯିବ, ଏକ୍ଜାମ୍ପଲ୍ର ସୋର୍ସ କୋଡ଼୍ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ନହେଲେ ବି ଯେମିତି ଆପଣଙ୍କୁ କହିଲି କି ଇଣ୍ଟରନେଟ୍ରେ ବହୁତ ଫ୍ରି କୋର୍ସେସ୍ ଆଭେଲେବୁଲ୍ ଅଛି, ଏକ୍ଜାମ୍ପଲ୍ସ ଆଭେଲେବୁଲ୍ ଅଛି, ସେଇଥିରୁ ବି ଆପଣ ପଢ଼ିପାରିବେ। କାରଣ ବେସିକାଲି ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ହେଇଗଲା କୋର୍ ପାଇଥନ୍ ଉପରେ। Okay, thank you.